ଛକି ଶୂନ ଖେଳରେ କିଏ ଜିତିବ, କିଏ ହାରିବ, ଆମେ ବହୁତ ଜଲ୍ଦି ଦେଖିବାକୁ ମିଳିବ, କାରଣ ଆସିବାକୁ ଯାଉଛି ଛକି ଶୂନ ମୁଭି ବହୁତ ହି ଜଲ୍ଦି। ଆଉ ତାର ଫାଷ୍ଟ ଲୁକ୍ ବା ଫାଷ୍ଟ ମୁଭ୍ ଆସିଯାଇଛି ଭାଇଜାନଙ୍କ ବାର୍ଥଡେରେ। ଇଏ ଅନୁଭବ ମହାନ୍ତି, the superstar of Ollywood industry, ତାଙ୍କର ଆଜି ବାର୍ଥଡେ। ହାପି ବର୍ଥଡେ ଅନୁଭବ ଭାଇ। କିଛି ବି ଗପୁଛି ମୁଁ ଖୁସିରେ। ତ ଆସିଯାଉଛି ବହୁତ ଜଲ୍ଦି ଛକି ଶୂନ। ତା ସହ ମୋର ବି 15,000 ସବସ୍କ୍ରାଇବର ପାଖାପାଖି ଅଛି 15,000 ହେବା ପାଇଁ। ତ ଫଲୋ କରିଦିଅ। ଫଲୋ କ'ଣ କହୁଛି? ତା ଛଡ଼ା 15,000 ସବସ୍କ୍ରାଇବର ମାନେ ଗୋଟେ ପାଖାପାଖି ଅଛି 15,000 ସବସ୍କ୍ରାଇବର ହେବା ପାଇଁ। ଦେଖିବା ଏ ଭିଡ଼ିଓ ଉପରେ 15,000 ସବସ୍କ୍ରାଇବର ହେଉଛି କି ନାହିଁ। ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିନ, ପ୍ଲିଜ୍। 15,000 ସବସ୍କ୍ରାଇବ୍ ହେଇଯିବ। 15,000 ହେଲା ପରେ ଗୋଟେ ତ ଓଭରଅଲ୍ କହିବାକୁ ଗଲେ ଫାଷ୍ଟ ଲୁକ୍ର ଷ୍ଟାଇଲ୍, ସ୍ୱାଗ୍ ଆଉ ସେ ଡିଜାଇନିଂ ସବୁ, ଭାଇବ୍ ସବୁ ଯାକ ମୋତେ ଭଲ ଲାଗୁଛି।
ଓକେ।
ଆଉ ମୋତେ କର୍ମର ମନେ ପକାଉଛି, କାରଣ କର୍ମ ମୁଭିରେ ଫାଷ୍ଟ ଟାଇମ୍ ପାଇଁ ଅନୁଭବ ମହାନ୍ତି ଆମକୁ ଦେଖିବାକୁ ମିଳେ ସେମିତି। ପୂର୍ବରୁ ଏତେ ତାଙ୍କୁ ସ୍ୱାଗ୍ରେ କି ପ୍ରେଜେଣ୍ଟ କରିନଥିଲେ। ଫାଷ୍ଟ ଟାଇମ୍ ଏଇ କର୍ମ ମୁଭିରେ ପ୍ରେଜେଣ୍ଟ ହେଇଥିଲେ। ଆଉ ତାପରେ ସେମ୍ ଟେମ୍ପଲେଟ୍ ମୋତେ ଲାଗୁଛି ଏଇ ମୁଭିରେ। କିନ୍ତୁ ସେଇଟା ଫୋକସ୍ କଲା କ୍ରାଇମ୍ ଥ୍ରିଲର ଉପରେ। ଏଇଟା କାହା ଉପରେ ଫୋକସ୍ କରିବେ? ଏଇଟା ଗୋଟେ ମିଷ୍ଟ୍ରିକାଲ ଇଭେଣ୍ଟ ଉପରେ ଫୋକସ୍ କରୁଛି। ଏଇଟା ବି ଗୋଟେ ପୋଲିସ ଚୋରର ଖେଳ ଭଳି ଲାଗୁଛି ମୋତେ, ଯାହାକି ଦେଖିବାକୁ ମିଳିବ କି ଗୋଟେ କ'ଣ ହେଇଯାଉଛି ଇନସିଡେଣ୍ଟ, ତା ପଛରେ କିଏ ଅଛି, କ'ଣ ଅଛି, ତାକୁ କେମିତି ଧରିବେ, ତାପରେ ଟୋଟାଲ ବେସ୍ କରିବ ଛକି ଶୂନର ଖେଳ। କିଏ ଛକି ପକେଇବ, କିଏ ଶୂନ ପକେଇବ, ଲାଷ୍ଟକୁ କିଏ ଗାର ଟାଣୁଛି। ସେ ଗାର ଟାଣିବାଟା ଇମ୍ପୋର୍ଟାଣ୍ଟ। ନା ତୁମେ ଫାଷ୍ଟରେ ହାରିଯାଅ, ଲାଷ୍ଟକୁ ଯିଏ ଗାର ଟାଣି ପାରିଲା ସିଏ ହିଁ ୟାର ୱିନର ହେବ ଛକି ଶୂନ ଖେଳ। ତ ଓଭରଅଲ୍ ମୁଁ ଛକି ଶୂନ ଟିଜର କହିବାକୁ ଗଲେ ତା ଲୁକ୍, ଫିଲ୍ ସବୁ ଗୋଟେ କର୍ମ ମୁଭିରେ ମନେ ପକାଇଲା। କର୍ମ ମୁଭିରେ ଫାଷ୍ଟ ଟାଇମ୍ ପାଇଁ ସେମିତି ଦେଖା ଯାଇଥିଲା ଅନୁଭବ ମହାନ୍ତିକୁ। ସେଇ ଟାଇପ୍ର ସ୍ୱାଗ୍, ସେଇ ଟାଇପ୍ର ଆଟିଟ୍ୟୁଡ଼, ସେଇ ଟାଇପ୍ର ଗୋଟେ ଅରାରେ ଦେଖାଯାଇଥିଲା। ଆଉ ଫାଷ୍ଟ ଟାଇମ୍ ପାଇଁ ଦେଖିଲା ପରେ ଏବେ ପୁଣି ଥରେ ସେମ୍ ଜିନିଷ ଦେଖିବାକୁ ମିଳୁଛି। ଆଉ ଟିକେ ମେ ବି ଇମ୍ପ୍ରୁଭ୍ ହେଇଛି। ଆଉ ଫାଷ୍ଟ ମୁଭ୍ରେ ଆଉ ଗୋଟେ ଜିନିଷ ଭଲ ଲାଗେ, ତାର ବିଜିଏମ୍, ଯେଉଁ ଇଂଲିଶ ସାଉଣ୍ଡ ଟ୍ରାକ୍ଟା ଗୋଟେ ଅଛି। ଇଂଲିଶ ସାଉଣ୍ଡ ଟ୍ରାକ୍ଟା ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ଶୁଣିବାକୁ, ଗୋଟେ ଭଲ ଲାଗୁଛି, ଗୋଟେ ରିଫ୍ରେସିଂ ଲାଗୁଛି ସାଉଣ୍ଡ ଟ୍ରାକ୍ଟା। କାରଣ ପୂର୍ବରୁ ଆପଣ ବହୁତ ସାରା ସାଉଣ୍ଡ ଟ୍ରାକ୍ ଶୁଣିଥିବେ, ସେଇଟା ରିଫ୍ରେସିଂ ଲାଗେନି। ଏଇଟା ରିଫ୍ରେସିଂ ଲାଗୁଛି ଶୁଣିବାକୁ, ମ୍ୟାଚ୍ କରୁଛି ଭାଇବ୍ ସହିତ ଟୋଟାଲ ଫାଷ୍ଟ ଲୁକ୍ର। ତ ଓଭରଅଲ୍ ଫାଷ୍ଟ ଲୁକ୍ ଦେଖିଲେ ଆମେ ଜଜ୍ କରିପାରିବାନି ମୁଭିଟାକୁ, କିନ୍ତୁ ଆମେ ଦେଖିପାରିବା କି ମୁଭିର ପ୍ରଡକ୍ସନ୍ କ୍ୱାଲିଟି, ମୁଭିର ଆକ୍ଟିଂ, ମୁଭି କ'ଣ ଆମକୁ ଶୋ କରିବାକୁ ଚାହୁଁଛି, ସେଇ ସବୁ ନିଶ୍ଚୟ ପ୍ରେଜେଣ୍ଟ କରୁଛନ୍ତି ସେମାନେ। କି ପ୍ରେଜେଣ୍ଟ କରୁଛନ୍ତି କି ଏଇଟା କ୍ରାଇମ୍ ଥ୍ରିଲର ହେବ ଗୋଟେ, ଯେଉଁଥିରେ ସେ ଧରିବେ କି ୟା ପଛରେ କିଏ ଅଛି। ଆଉ ତା ସହିତ ମୁଭିର ସିନେମାଟୋଗ୍ରାଫି ଭଲ ଭାବରେ ଲାଗୁଛି। ତା ସେ ଡିଜାଇନିଂ, ମାନେ ମୁଭିଟା ଗୋଟେ ଭଲ ଲୁକ୍ଟା ଦେଖିବାକୁ ମିଳିବ ଆମକୁ। ଦେଖାଯାଉ ମୁଭିଟା କ'ଣ ହେବାକୁ ଯାଉଛି। ଓଭରଅଲି ମୁଁ କହିବି ଟିଜରଟା ଗୋଟେ ଗୁଡ୍ ଟିଜର ଥିଲା, ଯାହାକୁ ଆମ ଆପିଲିଂ ଲାଗିଲା, ଅପିଲିଂ ଲାଗିଲା ମୁଁ କହିପାରିବି। ଆଉ ଟିକେ ବିଲ୍ଡଅପ୍ କରାଯାଇ ପାରିଥାନ୍ତା। ମୁଁ କହିପାରିବି ଯେ ଷ୍ଟାର୍ଟିଂ ହେଇଗଲା, ଷ୍ଟାର୍ଟିଂରେ ଅନୁଭବ ମହାନ୍ତି ଆସିଲେ, ଏଣ୍ଟ୍ରି ମାରିଦେଲେ। ତ ଆଉ ଟିକେ ବିଲ୍ଡଅପ୍ ଯଦି ସେମାନେ କରିଥାନ୍ତେ କି ଧୀରେ ଧୀରେ ରିଭିଲ୍ କରିଥାନ୍ତେ, ଅନୁଭବ ମହାନ୍ତି ଆସୁଛନ୍ତି, କାମ କରୁଛନ୍ତି, ଲାଷ୍ଟ ଲୁକ୍ଟା ରିଭିଲ୍ ହେଇଥାନ୍ତା ଗୋଟେ ଷ୍ଟାଇଲାଇଜ୍ ଅନ୍ଦାଜଟା, ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ସେତିକି କହିବାକୁ ଚାହିଁବି। ଆଉ ଓଭରଅଲ୍ କହିବାକୁ ଗଲେ ଟିଜର, ଫାଷ୍ଟ ଲୁକ୍ ଯାହା ବି କୁହ, ଏ ଗୁଡ୍, ଯାହାକି ଆମକୁ ଦେଖାଏ କି କ'ଣ ସେମାନେ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ଫ୍ୟୁଚରରେ। ଆଉ ଯଦି କିଛି ଆର ମେନ୍ ମ୍ୟାଟର ଆସିଲା, କାରଣ ଏଇଟା ଯେଉଁ ଆସିଛି ସେଟା ମେ ବି ସେମାନେ ଖାଲି ପ୍ରମୋସନ୍ ପାଇଁ ସୁଟିଂ କରୁଛନ୍ତି ସେମାନେ। ମେନ୍ ମ୍ୟାଟର ଆସିଲେ, ଫିଲ୍ମ ଆସିଲେ କେମିତି କ'ଣ ହେବ, ସେଟା ତ ଫ୍ୟୁଚର ହିଁ କହିବ। ଦେଖାଯାଉ ମୁଭିଟା କେମିତି ହେବାକୁ ଯାଉଛି। ଓଭରଅଲି ଫାଷ୍ଟ ଲୁକ୍ଟା ମୋତେ ଭଲ ଲାଗିଲା। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଫାଷ୍ଟ ଲୁକ୍ ଉପରେ, କମେଣ୍ଟ କରି ଜଣାଇଦେବେ। ଆଉ 15,000 ସବସ୍କ୍ରାଇବର ପ୍ଲିଜ୍ ଜଲ୍ଦି କରିଦିଅ। କେତେଟା ଅଛି? ଆଉ 100 200 ଖଣ୍ଡ ଥିବ। ତ ଦେଖାଯାଉ ସବସ୍କ୍ରାଇବ୍ କରି 15,000 କରିପାରୁଛୁ କି ନାହିଁ। ଜଲ୍ଦି କର ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମ ଫଲୋ କରିଦେନୁ ଇନଷ୍ଟାଣ୍ଟ ଅପଡେଟ୍ ପାଇବା ପାଇଁ। ତ ମୁଁ ଆପଣ ଆସ fresh video. Bye bye, thanks for watching.